ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ଆଜି ହେଉଛି ସଣ୍ଡେ ଆଉ ମୁଁ ଏବେ ଉଠିକି ବ୍ରସ୍ କରିକି ବାହାରିଛି। ଏବେ ଟିକେ ବାହାରକୁ ଯିବି ଜଳଖିଆ କରିବା ପାଇଁ, ଆଉ ବାହାରୁ ବି କିଛି ପରିବା ପତ୍ର ଆଣିବାର ଅଛି। ପରିବା ଆଣିବା, ତା ସହିତ ମାଛ ବି ଆଣିବା। ଆଉ ଆଜି ଦିନଟା କ'ଣ କେମିତି ରୋଷେଇବାସ ହେଉଛି, କେମିତି ଦିନଟା ଯାଉଛି, ଆଉ ଭିଡ଼ିଓ ଦେଖନ୍ତୁ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଯଦି ଭିଡ଼ିଓ ଭଲ ଲାଗୁଛି। ଚାଲନ୍ତୁ ଯିବା ଏବେ ମାର୍କେଟ। ମାର୍କେଟରୁ ଆସିଲେ କେମିତି କ'ଣ ହେଉଛି ସବୁ ଦେଖିବା। ଆଉ ଏବେ ଚାଲନ୍ତୁ ଯିବା। ଗାଡ଼ି ବାହାର କରିବା। ଏବେ ଆସି ପହଞ୍ଚିଗଲି ଓଡ଼ିଆ ଦୋକାନ। ଏଇଟା ଅଛି ସେ ଓଡ଼ିଆ ଦୋକାନ। ଏଇଠି ଏବେ ଜଳଖିଆ କରିବା, ତାପରେ ଯିବା ମାଛ ଆଣିବା। ଚାଲନ୍ତୁ ଯିବା।
Half kilo कितना है? Half kilo 140। Half kilo ज़्यादा।
ମାଛ କିଣା ସରିଗଲା, ଏବେ ଯିବା। ଆକ୍ଚୁଆଲି ଯେଉଁମାନେ ହୋସାଘାଟରେ ରହୁଛନ୍ତି, ଏଇଠି ଆସିକି ମାଛ କିଣିପାରିବେ। ଏବେ ଆସି ମୁଁ ପହଞ୍ଚି ଯାଇଛି ପରିବା ମାର୍କେଟ। ଏଇଠୁ ପରିବା କିଣିବା ଆଙ୍କ ପାଖରୁ, ତାପରେ ଯିବା। ପରିବା କିଣା ସରିଗଲା, ଏବେ ଆମେ ଯିବା। ପରିବା କିଣା ହେଇଗଲା, ଏବେ ଯିବା ଘରକୁ। ଘରକୁ ଯାଇ ପହଞ୍ଚିଲେ କ'ଣ କେମିତି ରୋଷେଇବାସ କରିବା କହିବି ଆପଣମାନଙ୍କୁ। ଚାଲନ୍ତୁ ଯିବା। ଏବେ ଆସି ଘରେ ପହଞ୍ଚିଗଲି ଆଉ ପରିବା, ମାଛ, ସବୁ ଜିନିଷ ଯାହା ବି କିଣାକିଣି କରିବାର ଥିଲା କିଣିକି ଧରିକି ଆସିଲି। ଆଉ ଏବେ ଭାବିଛି କି ରୋଷେଇ କରିବା। ରୋଷେଇ ମାନେ କ'ଣ, ଆଜି ଆକ୍ଚୁଆଲି ତ ସଣ୍ଡେ, ଆଇଁଷ ଖିଆ ହବ। ତ ବହୁତ ଦିନ ହେଲା ଡାଲମା ଖାଇନଥିଲି। ଆମ ଆଡ଼େ ହୁଏ, ମାଛ ପଡ଼ିକି ଡାଲମା ହବ, ଚିଙ୍ଗୁଡ଼ି ଆଉ ରୋହି ମାଛ। କାହା ଆଡ଼େ ହୁଏ କମେଣ୍ଟ କରିକି କହିବେ। ତ ସେଇ ଡାଲମାଟା ବନେଇବା। ସେ ଡାଲମାର ରେସିପିଟା ମୁଁ ଗୋଟେ ଭିଡ଼ିଓ ବନେଇବି ତା ପାଇଁ। ସେ ଭିଡ଼ିଓରେ କେମିତି କ'ଣ ପ୍ରୋସେସ୍ ହେଉଛି, ସବୁ କେମିତି କରାହୁଏ ଡାଲମାଟା ଆକ୍ଚୁଆଲି ମୁଁ କହିଦେବି, ଭିଡ଼ିଓଟା ପକେଇଦେବି। ଏଇଟା ନର୍ମାଲି ସଣ୍ଡେ ପାଇଁ ଏମିତି ଗୋଟେ ବ୍ଲଗ୍ କରୁଛି ବାସ୍। ଦେଖନ୍ତୁ ଆଗକୁ କେମିତି କ'ଣ ଚାଲିଛି। ଚାଲନ୍ତୁ ବନେଇବା ମାଛ ଡାଲମା। ଏଇଠି ଡାଲମା ଲଗଭଗ ଅଧା ହେଇଗଲାଣି, ଆହୁରି ହବ। ମାଛ ବି ପଡ଼ିଯାଇଛି। ଏବେ ଦେଖେ, ଚିଙ୍ଗୁଡ଼ି ବି ପଡ଼ିଛି ଆଉ ରୋହି ମାଛ ବି ପଡ଼ିଛି। ଏଇଠି ଏମିତି କିଛି ଅଛି ଡାଲମାର ଇଏଟା। ଏଇଟା ଆକ୍ଚୁଆଲି ଆ ଦେହରେ ଏବେ କିଛି ପଡ଼ିନି, ମାନେ ସେଥିପାଇଁ ଟିକେ ଏମିତି ଦେଖାଯାଉଛି। କେବଳ ହଳଦୀ, ଲୁଣ, ଅଦା ଛେଚା ହେଇକି ପଡ଼ିଛି, ପିଆଜ ଛେଚା ହେଇକି ପଡ଼ିଛି, ଚିଙ୍ଗୁଡ଼ି ଆଉ ପରିବା, ଡାଲି ଇଏ ପଡ଼ିଛି। ୟାପରେ ଯେତେବେଳେ ପୁରା ଏଇଟା ସିଝିଗଲେ ସବୁ ଭଲସେ ଟିକେ, ତାପରେ ଯେତେବେଳେ ଛୁଙ୍କ ଦିଆହବ, ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡ, ଗରମ ମସଲା, ଧନିଆ ପତ୍ର ଆଉ ଯାହା ବି ମସଲା ପଡ଼େ, ଏସବୁ ପଡ଼ିକି ଯେତେବେଳେ ହେଇଯିବ, ସେତେବେଳେ ପୁଣି ଦେଖେଇବି ମୁଁ କେମିତି ଦେଖାଯାଉଥିବ, ଲୁକ୍ଟା ଦେଖିବେ। ଆଉ ଟେଷ୍ଟ ତ ଖାଇଲେ ଜଣାପଡ଼ିବ। ଆଉ ଏବେ ଆକ୍ଚୁଆଲି ଡାଲମାଟା ପୁରା କମ୍ପ୍ଲିଟ୍ ହେଇଯାଇଛି। ୟା ଉପରେ ଦେଖିପାରୁଥିବେ ମୁଁ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ପତ୍ର ଆଉ ଗରମ ମସଲା ସବୁ ପଡ଼ିଯାଇଛି। ଏବେ ଟିକେ ୟାକୁ ମିକ୍ସ କରିଦେବା, ଟିକେ ୟାର କଲର୍ଟା ଚେଞ୍ଜ ହେବ। ଆଉ ଡାଲମାଟା ଏମିତି ଟିକେ ବହଳିଆ ରଖିବେ, ପାଣି କରିଦେଲେ ଏତେ ଭଲ ଲାଗିବନି। ଆଉ ମାଛ ଗୁଡ଼ା ଏମିତି କିଛି ଗୋଟା ଗୋଟା ରହିବନି। ନର୍ମାଲି ଚିଙ୍ଗୁଡ଼ି ହଁ ଏମିତି ଦେଖାଯାଉଛି ଗୋଟା ଗୋଟା ରହିବ ଏମିତି ଚିଙ୍ଗୁଡ଼ି, ବଟ୍ ଏଇ ଅଲଗା ଯେଉଁ ମାଛ ସେ ଫିଟିଯିବ, ରୋହି ମାଛ ଫିଟିଯିବ। ଏବେ ଦେଖନ୍ତୁ ଲୁକ୍ଟା କେମିତି ହେଲା।
ହେଲା ଖାଣ୍ଟି ଓଡ଼ିଆ ପୁରୀ ଷ୍ଟାଇଲ୍ ଡାଲମା, ମାଛ ଡାଲମା, ଚିଙ୍ଗୁଡ଼ି ଆଉ ରୋହି ମାଛ ଡାଲମା ଫାଇନାଲି ଡନ୍। କମେଣ୍ଟ କରି କହିବେ କେମିତି କ'ଣ ହେଇଛି।
ଏବେ ମୁଁ ଆସିଯାଇଛି ଗାଧେଇ ସାରିକି ଖାଇବା ପାଇଁ। ଆଉ ଯେମିତିକି ଦେଖିଥିଲେ ମାଛ ଡାଲମା ହେଇଥିଲା, ତା ସହିତ ଭାତ।
ଚାଲନ୍ତୁ ଖାଇବା, ଆଉ ଖାଇସାରି କେମିତି ହେଇଛି କହିବା।
ଚାଲନ୍ତୁ ଗୋଟେ ବାଇଟ୍ ନେବା, ଫାଷ୍ଟ ବାଇଟ୍। ଭଲ ହେଇଛି। ଆଉ ଟିକେ ରାଗ ଲାଗୁଛି। ଯେଉଁମାନେ ରାଗ ନର୍ମାଲି ଖାଉଥିବେ ସେ ଖାଇପାରିବେ, ଆଉ ଯେଉଁମାନେ ଖାଉନଥିବେ ତାଙ୍କ ପାଇଁ ଟିକେ କଷ୍ଟ ହେବ। ତଥାପି ଟେଷ୍ଟ ଭଲ ଅଛି। ମୁଁ ଯେମିତି ଏକ୍ସପେକ୍ଟ କରିଥିଲି କି ହଁ ଏମିତି ହେବ, ସେମିତି ହିଁ ହେଇଛି। ଏବେ ମୁଁ ଖାଇସାରି ଆସିଲି, ଟିକେ ରେଷ୍ଟ କରିବା। ଆଉ ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା ମୋତେ କମେଣ୍ଟରେ ଜଣେଇବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ମୁଁ ବି ଏବେ ନୂଆ ନୂଆ ଏଇଟା ବ୍ଲଗିଂ ଷ୍ଟାର୍ଟ କରିଛି, ଯଦି କିଛି ଭୁଲ ରହୁଥିବ ମୋତେ କ୍ଷମା କରିବେ, କମେଣ୍ଟରେ ଜଣେଇଦେବେ କି ଏଇଟା ଭୁଲ ରହୁଛି, ତ ମୁଁ ଟ୍ରାଏ କରିବି ଠିକ୍ କରିବା ପାଇଁ। ଆଉ ଠିକ୍ ଅଛି, ଆଜି ପାଇଁ ଏତିକି। ପୁଣି ଦେଖା ହବ ଆଉ ଗୋଟେ ନ୍ୟୁ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ, ଲଭ୍ you all.